ଆମ୍ବ ପାଇଁ ଲହୁ ଲୁହାଣ। ଆମ୍ବ ଗୋଟାଇବାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଏପରିକି ଜଣେ ମହିଳା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ ଆମ୍ବ ଗୋଟାଇବାକୁ ନେଇ ମରଣାନ୍ତକ ଆକ୍ରମଣ ହୋଇଛି। କିଆଝର ଗାଁର ଆନନ୍ଦ ବେହେରା ଓ ତାଙ୍କ ପରିବାର ସୁଲୋଚନା ଓ ତାଙ୍କ ପୁଅ ନିତ୍ୟାନନ୍ଦଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୁଲୋଚନା ଓ ତାଙ୍କ ପୁଅ ଆମ୍ବ ଗୋଟାଉଥିବା ବେଳେ ଆନନ୍ଦ ଓ ତାଙ୍କ ପରିବାର ଆକ୍ରମଣ କରିଥିଲେ। ଏଥିରେ ସୁଲୋଚନା ଗୁରୁତର ଆହତ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ବାବଦରେ ନିତ୍ୟାନନ୍ଦ ଆନନ୍ଦଙ୍କ ପରିବାର ନାମରେ ଏକ ଏତଲା ଦେଇଛନ୍ତି। ପୂର୍ବ ଶତ୍ରୁତା ପାଇଁ ଏଭଳି ଆକ୍ରମଣ ହୋଇଛି ବୋଲି ଚର୍ଚ୍ଚା ହେଉଛି।
ନିତ୍ୟାନନ୍ଦ ସାମଲ।
ଆପଣଙ୍କ ଘର?
ଆଜ୍ଞା, କିଆଝର।
ଆପଣଙ୍କର ସେ କ'ଣ ହେବେ ଯେ ଯାହାକୁ ହଣା ହେଇଛି, ମୁଣ୍ଡ ପଡ଼ିଛି?
ଆଜ୍ଞା, ମୋ ବୋଉ।
ବୋଉ। କିଏ ହାଣିଲା?
ସେ ଆନନ୍ଦ ବେହେରା।
ସେ କ'ଣ ହେବେ?
ଆନନ୍ଦ ବେହେରା, ତା ପୁଅ ସୁମନ୍ତ ବେହେରା, ତା ପୁଅ ପପୁ, ତାଙ୍କ ବଂଶ ଅଲରେଡ଼ି ସମସ୍ତେ।
କାହିଁକି ହାଣିଲେ?
ଆଜ୍ଞା, ତୁଚ୍ଛା କଥାରେ। ଆଗରୁ ତ ଗଣ୍ଡଗୋଳ ଆଜ୍ଞା ହେଇଥିଲା, ହେଲା କି ସବୁଦିନ ଏମିତି କାଟ ବଛା କରୁଛନ୍ତି।
ଆଚ୍ଛା, ଏବେ କ'ଣ ହେଇଛି ବୋଉର ଅବସ୍ଥା?
ଆଜ୍ଞା, ଏଠି ବର୍ତ୍ତମାନ ହାଣିକି ଯୋଉ ମୁଣ୍ଡ ଗଞ୍ଜ କରିଦେଇଛନ୍ତି। ଏ ମରିବ କି ବଞ୍ଚିବ ଆଜ୍ଞା, ତାଙ୍କୁ ରକ୍ଷା କର।
ପୋଲିସକି ଆପଣ ଜଣେଇଥିଲେ?
ଆଜ୍ଞା।
କ'ଣ କହିଲେ ପୋଲିସ?
ପୋଲିସ ଆଜ୍ଞା ଯାଇଛନ୍ତି, କ'ଣ କେଉଁ କାମରେ ଯାଇଛନ୍ତି, ନୟାଗଡ଼ ଯାଇଛନ୍ତି।
ପୋଲିସ ଆସିନାହାନ୍ତି?
ଆସିନାହାନ୍ତି।
କେତେବେଳେ ଘଟଣା ଘଟିଲାଣି?
ଆଜ୍ଞା, ମିନିମମ୍ 15 ମିନିଟ୍, ଅଧଘଣ୍ଟା।
ଅଧଘଣ୍ଟା ହବ।
ମୋତେ ଆଜ୍ଞା ଧରିକି ଏଇଠି ତା ବୋପା ମୋ ଛଙ୍କି ଧଇଲା, ତା ପୁଅ ଦୁଇ ଜଣଙ୍କ ଧଇଲେ, ତା ବୋଉ ସମସ୍ତେ ଉପରେ ମୋତେ ବାଡ଼େଇଛନ୍ତି, ବାଡ଼େଇକି ଏଇ ଅବସ୍ଥା କରିଛନ୍ତି।
Bureau report, BBM TV.